ଭାରତୀୟ ବଜାରରେ ଚୀନର ଇଲେକ୍ଟ୍ରିକ୍ କାର୍। 2 ବର୍ଷରେ 10,000 ଗାଡ଼ି ବିକ୍ରି କରିବ ବିୱାଇଡି। ଥରେ ଚାର୍ଜ କଲେ ଯିବ 500 କିଲୋମିଟର। ଭାରତୀୟ ବଜାରରେ ପ୍ରବେଶ କରିବ ଚୀନର ଇଲେକ୍ଟ୍ରିକ୍ କାର୍ ବିୱାଇଡି। ବିୱାଇଡିକୁ ବିଶ୍ୱର ସର୍ବାଧିକ ଇଭି ବିକ୍ରି କରୁଥିବା କମ୍ପାନୀର ମାନ୍ୟତା ଦିଆଯାଇଛି। ଏପରିକି ଚଳିତ ବର୍ଷ ଏହି କମ୍ପାନୀ ବିକ୍ରିରେ ଏଲନ୍ ମସ୍କ ପ୍ରସିଦ୍ଧ କମ୍ପାନୀ ଟେସ୍ଲାକୁ ପଛରେ ପକାଇ ଦେଇଛି। ମିଳିଥିବା ସୂଚନା ଅନୁସାରେ, କମ୍ପାନୀ ଆଗାମୀ ପାର୍ବଣ ଋତୁରେ ଏକ ଇଲେକ୍ଟ୍ରିକ୍ ଏସ୍ୟୁଭି ଭାରତୀୟ ବଜାରରେ ଲଞ୍ଚ କରିବ। କମ୍ପାନୀର ଗାଡ଼ିଗୁଡ଼ିକ ଚେନ୍ନାଇର ଶ୍ରୀପେରୁମଦୁରଠାରେ ଆସେମ୍ବଲ କରାଯିବ। ଆଗାମୀ ଦିନରେ କମ୍ପାନୀ ଭାରତରେ ଏକ ଉତ୍ପାଦନ କେନ୍ଦ୍ର ପ୍ରତିଷ୍ଠା କରିବାକୁ ଯୋଜନା କରୁଛି। ଆସନ୍ତା 2023ରେ ଅନୁଷ୍ଠିତ ହେବାକୁ ଥିବା ଦିଲ୍ଲୀ ଅଟୋ ଏକ୍ସପୋରେ ମଧ୍ୟ ଏହି କମ୍ପାନୀ ଅଂଶଗ୍ରହଣ କରି ନିଜ କାରର ପ୍ରଦର୍ଶନ କରିବ। ଆସନ୍ତା 2 ବର୍ଷରେ ଭାରତରେ 10,000ଟି ଗାଡ଼ି ବିକିବାକୁ କମ୍ପାନୀ ଲକ୍ଷ୍ୟ ରଖିଛି। କମ୍ପାନୀ ନିଜ ଗାଡ଼ିଗୁଡ଼ିକରେ ବ୍ଲେଡ୍ ବ୍ୟାଟେରୀ ଟେକ୍ନୋଲୋଜି ବ୍ୟବହାର କରିଥାଏ। ଏହି ଟେକ୍ନୋଲୋଜି ବ୍ୟବହାର କରୁଥିବା ଗାଡ଼ି ଥରେ ଚାର୍ଜ କଲେ ପ୍ରାୟ 450ରୁ 500 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ। କମ୍ପାନୀର ବିଭିନ୍ନ ଗାଡ଼ି ମଧ୍ୟରେ ରହିଛି ଏସ୍ୟୁଭି, ସେଦାନ ଓ ହ୍ୟାଚବ୍ୟାକ୍। ଭାରତରେ ଟେସ୍ଲାର ପ୍ରବେଶ ବିଳମ୍ବିତ ହେଉଥିବାରୁ ତାହାର ସୁଯୋଗ ବିୱାଇଡି ନେବାର ସମ୍ଭାବନା ରହିଛି, କାରଣ ବିଶ୍ୱ ବଜାରରେ ଏହି ବ୍ରାଣ୍ଡ ଟେସ୍ଲାର ଏକ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଭାବେ ଛିଡ଼ା ହୋଇଛି। Bureau report, rising Odisha.